ଆଜ୍ଞା ଦେଖନ୍ତୁ, ଅସୁବିଧା ତ ବହୁତ ଅଛି, ଆପଣମାନେ ଜାଣିଛନ୍ତି। ଆଉ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହେଁ, ଯେଉଁ ମାନେ ସୁପ୍ରିମ କୋର୍ଟ ଯେଉଁ ଏସଟି ଏସସି ଉପରେ ଯେଉଁ ଆରକ୍ଷଣ ଥିଲା, ଯେଉଁ ସୁବିଧା ଥିଲା, ତାକୁ ଆଜି ସମ୍ପୂର୍ଣ୍ଣ ରୂପେ ଯେଉଁ ଖତମ କରି ଦିଆହେଇଛି, ତା ପାଇଁ ଆଜି ପୁରା ସାରା ଭାରତ ବନ୍ଦ ଅଛି। ତା ସହିତ ଆମ ବୀରମିତ୍ରପୁର ସୁନ୍ଦରଗଡ଼ ଜିଲ୍ଲା ବି ଆଜି ବନ୍ଦ ଅଛି।
ସାର୍, ଏଇଟା
ଏଇଟା ଆଜ୍ଞା ଆମର ବନ୍ଦିଟା ରହିଲା ଆଜ୍ଞା 6ରୁ 6। ଆଉ ଦୁଃଖର କଥା ଏଇଟା ଅଛି କି ସମ୍ବିଧାନ ଆମକୁ ଦାୟିତ୍ୱ ଦେଇଥିଲା, ଭୀମରାव ଆମ୍ବେଦକର ଆମକୁ ଯେଉଁ ସୁବିଧା ଦେଇଥିଲା ଆଦିବାସୀ ହରିଜନକୁ, ସେ ସୁବିଧା ଆଜି ଆମେ ଏଠୁ ବଞ୍ଚିତ ହେବା ପାଇଁ ଯେଉଁ ସୁପ୍ରିମକୋର୍ଟ ଯେଉଁ ତାଙ୍କର ନିର୍ଣ୍ଣୟ ନେଇଛନ୍ତି, ତାକୁ ଆମେ ଘୋର ବିରୋଧ କରୁଛୁ। ଏବଂ ଆଜି ବୀରମିତ୍ରପୁରବାସୀ ଗୋଟେ ମେମୋରାଣ୍ଡମ୍ ମହାମହିମ ଆମର ଯିଏ ରାଷ୍ଟ୍ରପତି ଅଛନ୍ତି ମୁର୍ମୁ ମ୍ୟାଡ଼ାମକୁ ସେଠୁ ଆମେ ଗୋଟେ ମେମୋରାଣ୍ଡମ୍ ଦେବା। ଯେହେତୁ ସେ ନିଜେ ଗୋଟେ ଆଦିବାସୀ ଏବଂ ସେ ନିଜେ ଜାଣିଛନ୍ତି କି ଆଦିବାସୀର କଷ୍ଟ କ'ଣ ଆଉ ସମ୍ବିଧାନ ଯେଉଁ ଅଧିକାର ଆମକୁ ଦେଇଥିଲା, ଆଜି ସେଇଟା ଆମେ ବଞ୍ଚିତ ହେଲେ ଆମର ଆସିବା ଯେଉଁ ପିଢ଼ି, ଆମର ଯେଉଁ ଜେନେରେସନ୍, ସେ ବହୁତ ଅସୁବିଧା ହେବ। ସେଥିପାଇଁ ଆଜି ଆମେ ମେମୋରାଣ୍ଡମ୍ ଦେବା ଏବଂ ଆଶା ରଖୁଛୁ ନିଶ୍ଚୟ ମହାମହିମ ତା ଉପରେ ମାନେ ବିଚାର କରିବେ ଏବଂ ଯେଉଁ ପାରମ୍ପରିକ ହିସାବରେ ଯାହା ସୁବିଧା ଥିଲା ଆଦିବାସୀ ହରିଜନଙ୍କ, ତାହା କଣ୍ଟିନ୍ୟୁ କରିବେ, ଆମର ଆଶା।
ଜୟ ଜୟ ଭୀମ! ଜୟ ଭୀମ! वीर बिरसा मुंडा अमर रहे! बाबा भीमराव आंबेडकर अमर रहे! जय भीम!
ମୋ ନାଁ ହେଉଛି ପିଣ୍ଟୁ ଖୁରା, ଆମ୍ବେଦକର ୱେଲଫେୟାର ସୋସାଇଟିର ମେମ୍ବର। ମୁଇଁ ଆଜି ଆମର ମୁଖ୍ୟ କାରଣ ବନ୍ଦ କରବାର ଏଇଟା ଯେ ସୁପ୍ରିମ କୋର୍ଟ ଯେଉଁ ଆମର ଏସସି ଏଷ୍ଟି ଉପରେ ଯେଉଁ ବର୍ଗୀକରଣ ଲଗେଇଛେ, ତାର ଉପରେ ଆମେ ଆନ୍ଦୋଳନ, ପ୍ରତିବାଦ ଆଉ ତାପରେ ଚକା ବି ଜାମ୍ କରିଛୁ। ଆଗାମୀ ଦିନରେ ଏନ୍ତା ବାରମ୍ବାର ଯଦି ଜାମ୍ ହେବା, ଯଦି ଇ ଯେନ୍ ଲାଗୁ କରିଛେ, ଏଇଟା ଯଦି ଲାଗୁ ହେଲା ହେଲେ ଆମେ ଆଉ ବନ୍ଦ କରମୁ। ସେଥିର୍ଲାଗି ମୁଇଁ କହିବାକେ ଚାହୁଁଛେ ଯେ ଯେତେ ବି ଆମର ଭାରତରେ ଏସସି ଏଷ୍ଟି ଓବିସି ମାଇନରିଟି ଅଛନ୍, ଆମକୁ ଇ ବନ୍ଦିରେ ସାଥ ଦଉନ୍। ଆର୍ ରହିଲା କଥା ସରକାରକେ, ଆମେ ସରକାର ଦ୍ୱାରା ହିଁ ଇ ବିଲ୍ଟା ଲାଗୁ ହେଇଛେ ଆମେ ଜାନିଛୁ। ସୁପ୍ରିମକୋର୍ଟର ଖାଲି ନାଁ ହଉଛେ ଆର୍ କ୍ରିମିନାଲ ଯେନ୍ ଆମର ଉପରେ ଯେନ୍ ଲାଗୁ ହଉଛେ, ଆଉ ଜାତିଗତ ଆଉ ଜାତିରେ ବି ସେଟା ଲାଗୁ ହେବାର କଥା। ପାର୍ଟିକୁଲାର ଖାଲି ଏସସି ଏଷ୍ଟି ଉପରେ କାଁଜେ ଲାଗୁ ହେବା? ତ ସେଥିର୍ଲାଗି ସରକାରକେ ଆମେ ଜନେଇ ଦିଆଯାଉଛେ, ଯଦି ଏଇଟା ଲାଗୁ ହେବା, ବାରମ୍ବାର ଆମେ ଭାରତ ବନ୍ଦ କରମୁ।
ସାର୍, ଆଜି ଚକ ଜାମ୍ କରିଛନ୍ତି, ତା ସହିତ ଦେଖାଯାଉଛି କି ବଜାର ହାଟ ଯେତେ ଅଛି ସବୁ ବନ୍ଦ କରାଯାଇଛି।
ହଁ, ଆଗାମୀ ଦିନରେ ଆଉ ବନ୍ଦ ହେବ। ଆପଣଙ୍କୁ ଯୋଉଟା ଦେଖାଯାଉଛି ଏ ଜାଗାରେ ଆମର ସଂଖ୍ୟା ବି ଏଇଠି ନାହିଁ, ଆଉ ବି ବହୁତ ଜାଗାରେ ଅଛନ୍ତି। ଜାଗା ଜାଗାରେ ଆମର ବନ୍ଦ କରାହେଇଛି। ରାଉରକେଲାରେ, ବେଦବ୍ୟାସ, ସବୁ ଜାଗାରେ ଆମର ସଂଖ୍ୟା ବହୁତ ଅଛି। ଆଉ ସେଥିପାଇଁ ଆମେ ସବୁ ଜାଗାରେ ବନ୍ଦ କରିଛୁ।
ସାର୍, ଏଇ ବନ୍ଦିରେ ସାର୍ ପେସେଣ୍ଟ ମାନେ କେମିତି ଯିବା ଆସିବା କରୁଛନ୍ତି?
ପେସେଣ୍ଟ ମାନଙ୍କୁ ଆମେ ଛାଡ଼ି ଦଉଛୁ। ଯେ ଡକ୍ଟର ମାନେ କି ଯାହାର ମାନେ ଇଏ ଅଛି ପେସେଣ୍ଟ, ତାକୁ ଆମେ ଛାଡ଼ି ଦଉଛୁ। ଆମ୍ବୁଲାନ୍ସ ବି ଆମେ ତାକୁ ଛାଡ଼ି ଦଉଛୁ।
ତ ଛୁଆମାନେ ଯୋଉ ପାଠ ପଢିବାକୁ ଯାଉଛନ୍ତି, ସେମାନେ କେମିତି କଣ ଯାଉଛନ୍ତି?
ଯେ ଛୁଆକୁ ଯୋଉ ପାଠ ପଢିବା ପାଇଁ ସରକାର ଇଏ କରିଥିଲା, କାଲି ଆମେ ତାକୁ ଯାଇକି ଆମେ କହିଥିଲୁ। ଆଉ ରହିଲା କଥା ଯୋଉ ପ୍ରାଇଭେଟ ସ୍କୁଲ, କାଲି ବି ତାକୁ ଆମେ କହିଥିଲୁ।
ତାହେଲେ ତାଙ୍କ ଉପରେ କଣ, ତାଙ୍କ ପାଇଁ କଣ ସୁବିଧା ଅଛି?
ତାଙ୍କ ପାଇଁ କ'ଣ, ତାଙ୍କ ପାଇଁ ତ ଏସସି ଏଷ୍ଟି ପାଇଁ ତ ଲଢ଼ିବା ପାଇଁ ତ ଆମେ ରାଜରାସ୍ତାରେ ଓହ୍ଲେଇଛୁ ନା।
ଯଦି ସରକାର ନ ଶୁଣିଲେ ଆଗାମୀ ଦିନ କଣ କରିବେ?
ଯଦି ସେଠି ଲାଗୁ ହୁଏ ତ ଆଗାମୀ ଦିନରେ ଆମେ ଏ ଯେଉଁ ସଂଖ୍ୟାରେ ଆପଣ ଦେଖୁଛନ୍ତି, ବହୁତ ବଡ଼ ସଂଖ୍ୟାରେ ଆମେ ଭାରତ ବନ୍ଦ କରିବୁ। ଏ ଯେଉଁ ଆପଣ ଦେଖୁଛନ୍ତି, ଯଦି ଆପଣ ଭାବୁଛନ୍ତି ଏଟା ଟ୍ରେଲର, ଆଗାମୀ ଦିନରେ ଆଉ ବହୁତ ଜୋରରେ ବନ୍ଦ ହେବ ଭାରତ। ଜୟ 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 ଭୀମ! ଜୟ ସମ୍ବିଧାନ, ଜୟ ଭୀମ! ଜୟ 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 ଭୀମ! ଜୟ ସମ୍ବିଧାନ, ଜୟ ଭୀମ! बाबा साहब अमर रहे! वीर बिरसा मुंडा अमर रहे! संविधान हमारा अमर रहे! एससी एसटी जिंदाबाद! एससी एसटी जिंदाबाद! कौन सा न्यूज में आएगा?
निसर्त पेपर।
ଦିଦି, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ମାଗଦାଲି ମୁଣ୍ଡୁ। ମୁଁ ଆମ ବୀରମିତ୍ରପୁର ଏରିଆର ବାସିନ୍ଦା। କାହିଁକିନା ଆମ ଯେଉଁ ଆଜି ବନ୍ଦୀ କରାହେଇଛି, ସେଟା ଆମ ସୁପ୍ରିମକୋର୍ଟର ଅର୍ଡ଼ର ଦିଆହେଇଛି, ଯେଉଁକି ଆମ ଗରିବମାନଙ୍କୁ, ଏସସୀ ଏଷ୍ଟି ମାନଙ୍କୁ ଯେମିତିକି ଆମର ସବୁକିଛି ସରକାର ଯେମିତି ଛିନିକି ନେଇଯାଉଛି, ଗରିବମାନେ ଆଗକୁ ବଢ଼ି ପାରୁନାହାନ୍ତି, ଖଣ୍ଡନ କରିଦେଉଛି। ତ ସେଥିପାଇଁ ଆମେମାନେ ଆଜି ବିରୋଧ କରିବା ପାଇଁ ବସିଛୁ। ତ ଯେମିତିକି ଯେଉଁ ବିରୋଧ ପାଇଁ ଆମେ ଆଜି ବସିଛୁ, ସେ ବିରୋଧଟା ଯେମିତି ମାନେ ସଫଳତା ହେଉ, ଯେଉଁକି ଗରିବ ଭାଇ ଭଉଣୀମାନେ, ଆମ ଏସଟି ଏସସି ମାନେ, ସେମାନେ ଆଗ ଯେମିତି ଥିଲେ ସେଇଭଳି ସେମାନେ ଯେଉଁ ଉନ୍ନତିରେ ସେମାନେ ବଢ଼ି ଚାଲିଥିଲେ, ସେଇଭଳି ସେମାନେ ଆଗକୁ ବଢ଼ି ଚାଲନ୍ତୁ। ଆଉ ସମସ୍ତଙ୍କୁ ଆମ ଏସସି ଏଷ୍ଟି କୋଟାମାନଙ୍କ ପାଇଁ ଯେଉଁଟା ଅଧିକାର ଅଛି, ସେମାନଙ୍କୁ ସେ ଅଧିକାରଟା ସମସ୍ତଙ୍କୁ ସମାନ ଭାବରେ ମିଳୁ, ଯେଉଁକି ଆମ ଇଏ ଏସସି ଏଷ୍ଟି ମାନଙ୍କ ଠାରୁ ଖଣ୍ଡନ ସେଇ ଅଧିକାରଟା ମାନେ ଛିନିକି ନେଇଯାଉଛନ୍ତି, ସେଟା ଆମକୁ ମିଳୁ।
ସେ ଅଧିକାର ଛିନା ଯାଉନି। ଅଧିକାର
ଯଦି ନ ମିଳିଲେ ଆମେ ଏମିତି ହିଁ ବାରମ୍ବାର ଆମେ ଭାରତ ବନ୍ଦ କରିବୁ ଆଉ ଆନ୍ଦୋଳନ କରି ଆମେ ଆଗକୁ ବଢ଼ିବୁ।
ଆଉ ସେଟା ହେବାକୁ ଦେବୁନି ଆମେ। ଆନ୍ଦୋଳନ କରିବୁ।
କିନ୍ତୁ
ଲୋକମାନେ କେତେ କୋଅପରେଟ୍ କରୁଛନ୍ତି ଆପଣ?
ସମସ୍ତେ କୋଅପରେଟ୍ କରୁଛୁ।
ଯେତେ ଗାଡ଼ି ଯିବା ଆସିବା, ମୋଟର ଯାନ?
ହଁ, ଯେତେ ଯାନବାହନ ସବୁ ଗାଡ଼ି ମଟର ଯେତେ ଆସୁଛି, ଆମେ ସମସ୍ତଙ୍କୁ ବନ୍ଦ କରିବା, ଯେଉଁକି ଆମର ଏସସି ଏଷ୍ଟି ର ସମ୍ବିଧାନରୁ ଆମକୁ ସଫଳ ନ ମିଳିବା ପର୍ଯ୍ୟନ୍ତ ଆମେ ଏଇ ବନ୍ଦିଟାକୁ ଆମେ ଲାଗୁ ରଖିବା, ଜାରି ରଖିବା।
ଜାରି
जय संविधान, जय भीम। अमर रहे, अमर रहे। बाबा साहब अमर रहे, अमर रहे, अमर रहे। बाबा साहब अमर रहे, अमर रहे, अमर रहे। संविधान विरोधी हाय हाय, केंद्र सरकार हाय हाय, संविधान विरोधी हाय हाय, संविधान विरोधी। जय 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 भीम, जय भीम, जय भीम, जय बिरसा, जय भीम। हाय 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 हाय। केंद्र सरकार हाय हाय, हाय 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 हाय। केंद्र
वंचित रखा जाता है। इस वर्ग का इंसान चाहे कितने भी ऊंचे पद पर पहुंच जाए, उसे भेदभाव और छो मुख्यमंत्री ही क्या, राष्ट्रपति तक के छू जाने से मंदिर और ओबीसी आरक्षण को लगभग शून्य कर दिया गया है। हमारी मांग है कि ओबीसी वर्ग के आरक्षण से क्रीमी लेयर की शर्त को समाप्त किया जाए। इसलिए आइए, एससी एसटी ओबीसी एकता जिंदाबाद, जिंदाबाद। साथियों, पिछले संसद सत्र के बीच।
बीरमित्रापुर डीआरआई कॉलोनी से आती हूँ। जब ये कानून सब पारित हो रहा है तो हम सभी महिलाओं को बहुत दुखी हो रहा है। सरकार हम एसटी और एससी को बहुत नीचा दिखाना चाहते हैं। और जब वोट आता है, वोट लेने के लिए आते हैं, उस समय तो ना दलित दिखता है, ना एससी दिखता है, ना एसटी दिखता है। सबों को बड़ा बड़ा भाषण देकर वोट मांगते हैं और जब जीत जाते हैं तो हम आदिवासियों को, एससी को, एसटी को इतना दलित करते हैं, इतना रौंद देते हैं कि हमारे आंसुओं से, हमारे आंखों से आंसू निकलने लगता है। हमारे भी बेटा और बेटियां हैं, उनको जब ट्रेनिंग करते हैं, ऋण करके किसी भी प्रकार से हम लोग ट्रेनिंग करते हैं, लेकिन उनको कोई सा भी नौकरी चाकरी नहीं मिल रहा है और वही के लिए हम लोग दुखित हैं। और आज यह आह्वान किए हैं कि आगे ऐसा नहीं होना चाहिए। यदि सरकार चाहे तो कोई भी अगर हमसे वोट चाहते हैं तो हमारे बच्चों को भी ध्यान देना होगा और हमको कुचला जाएगा तो हम आदिवासियों के यहाँ कभी भी वोट लेने के लिए नहीं आएंगे। यही हमारा एक आह्वान है और बात करते हैं कि सभी महिलाएं हम एकजुट होकर ये चीज को बोल रहे हैं, कभी भी जिंदगी में आदिवासियों के यहाँ वोट लेने नहीं आएंगे। बड़े बड़े लोगों के यहाँ जाएंगे वोट लेने और वही लोग जितवाएंगे। यही मैं कहकर अंत करती हूँ।
जय भीम, जय भीम। जय भीम, जय भीम। जय भीम, जय भीम।
ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଚଳିବ ନାହିଁ।